ମଡ଼କୁ ଶାଗୁଣା ଅନେଇକି ବସିଲା ଭଳିଆ ଜିନିଷ ପୁରା ରେଡ଼ି ହେଇଗଲାଣି। ଖାଲି ଟିକେ ପାଣି ଦିଆହେଇକି ଫୁଟିଆ ହବ, ମାଲଟା ଉଠିଆ ହବ।
ଆରେ ପିଣ୍ଟୁ କୁଆଡ଼େ ଗଲା? ଦେଖିଲା ଶୋଇଛି। ଆରେ ପିଣ୍ଟୁ, ଉଠୁ ଉଠୁ ଉଠୁ। ଆରେ ରୋଷେଇ ହେବ, ନୂଆ ଚୁଲି ଆଇଛି, ସେ ଛାତ ଉପରେ ରୋଷେଇ ହେବ, ଜଲ୍ଦି ଉଠୁ ପିଣ୍ଟୁ। ଏଇ, ଆରେ ଉଠ ରେ। କ'ଣ ସେ ଶୋଇଛି? ଉଠୁ ଉଠୁ, ଜଲ୍ଦି ଉଠୁ। ହେଇ, କ'ଣ ସେ ଉଠୁନି ଯେ? ଉଠୁ ଜଲ୍ଦି, ଉଠୁ ଜଲ୍ଦି, ଉଠୁ ଜଲ୍ଦି, ଉଠୁ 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 ଉଠୁ। ଏଇ ଉଠୁ। ସେ ଆଖି ଖୋଲୁନି ଦେଖିଲ। ଆରେ ରୋଷେଇ ହେବ ଛାତ ଉପରେ, ନୂଆ ଚୁଲି ଆସିଛି, ଶୋଇଲେ କ'ଣ ହବ? ଜଲ୍ଦି ଆ, ଜଲ୍ଦି ଆ। ଏଇ, ଓହୋ ବାପ, ନିଦ ଭାଙ୍ଗୁନି ବାପ। ଆଉ 2 ଘଣ୍ଟା ଶୋଇଥାନ୍ତା। ଏ ପିଣ୍ଟୁ, ବାହାରେ ବାହାରେ ବାହାରେ, ଗାଧେଇକି ବାହାରେ। ବାପ, ପିଣ୍ଟୁ ଆଉ ରେଡ଼ି ହେଇଗଲେ। ଆଜିର ରୋଷେଇ କାର୍ଯ୍ୟକ୍ରମ ଆମର ଗୋଟେ ଅଛି ନୂଆ ଚୁଲିରେ, କିଣା ମାଟି ଚୁଲି, ନୂଆ ଚୁଲି।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଅଧୁଆ ମୁହଁରେ ନାହିଁ, ଗାଧେଇ ସାରିଲାଣି। ମୁଁ ବହୁତ ଦିନ ପରେ ଯେବେଠୁ ଏ ରୁମ୍କୁ ଆସିଲାଣୁ, ନୂଆ ଘରଟିକି ଆସିଲାଣୁ, ନନଭେଜ ରୋଷେଇ ଜମା ହେଇପାରୁନି। ସେଥିପାଇଁ ବର୍ତ୍ତମାନ ଲିଟି ଖିଆପିଆ ଛାଡ଼ି ଦେଇଛି। ମୁଁ ସ୍ୱଳ୍ପ ଆଧାରୀ ହେଇଯାଇଛି। ଇଏ ବାହାରେ ଯାଇକିରି ଖାଉଛି, ଭାଉଜ ଆଣିକି କେହି ଖାଉନାହାନ୍ତି। ତେଣୁ ଗୋଟେ ସକାଳୁ ସକାଳୁ ସୁପର ସଣ୍ଡେରେ ଆମେ ଯାଉଛୁ ବର୍ତ୍ତମାନ ଚିକେନ ଆଣିବା ପାଇଁ ଗାଡ଼ି ନେଇକିରି। ତେଣୁ ଆଜି ଗୋଟେ ନାଇଁ ଟି ନା, ତୁ ସାଧା ଖାଉଛି। ଆଉ ତାପରେ ବର୍ତ୍ତମାନ ଆମେ ଯାଉଛୁ। ଆଜି ସୁପର ସଣ୍ଡେ ଗୋଟେ ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓଟେ କରାଯିବ, ଗୋଟେ ସୁପର ଚିକେନ କରାହେଇକି, କାହିଁକି ନା ଘରେ ଆମର ଆମିଷ ରୋଷେଇ ହଉନି। ସେଥିପାଇଁ ଗୋଟେ ଛୋଟିଆ ଚୁଲିଟେ କିଣିକିରି ନେଇକି ଆସିଛୁ, ମାଟି ଚୁଲି। ଆଜି ଗୋଟେ ମାଟି ଚୁଲିରେ ଚିକେନ ରୋଷେଇଟା ହବ। ବର୍ତ୍ତମାନ ଆମେ ଯାଉଛୁ ଚିକେନ ଫିକେନ କିଣିବା ପାଇଁ। ଆଉ ହଁ, ପ୍ରୋବ୍ଲେମ୍ ଏଇଆ କି ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଯଦି ଅଳ୍ପ ଦେଖୁଛନ୍ତି ତାହେଲେ ଲାଇକ୍ କରୁନାହାନ୍ତି, ଯଦି ଲାଇକ୍ କରୁଛନ୍ତି ତାହେଲେ କମେଣ୍ଟ କରୁନାହାନ୍ତି, ଭିଡ଼ିଓ ତ ଜମା ଦେଖୁନାହାନ୍ତି। ସେଥିପାଇଁ ମନେଇବା ପାଇଁ ଜମା ଇଚ୍ଛା ହଉନି ଭିଡ଼ିଓ। ତେଣୁ ଟିକେ ଟିକେ ହେଲ୍ପ କର। କ'ଣ ଲାଇକ୍, ସେୟାର, ସବସ୍କ୍ରାଇବ୍। ଆଉ ଆମେ କ'ଣ ଭାବୁଛୁ, ଏତେ ପଇସା ଖର୍ଚ୍ଚ କରିକି ଭିଡ଼ିଓ ଆମେ ତିଆରୁଛୁ।
ମୁଁ ତ ତମ ସବସ୍କ୍ରାଇବ ସବୁବେଳେ।
ସବୁବେଳେ ସବସ୍କ୍ରାଇବ ସବୁବେଳେ ନାଇଁ, ଲାଇକ୍ କରୁଥିବେ ସିନା ସବୁବେଳେ।
ଲାଇକ୍ କରୁଛି। ସବସ୍କ୍ରାଇବ କରୁଛି।
ସବସ୍କ୍ରାଇବ ସବୁବେଳେ ସବସ୍କ୍ରାଇବ କରୁଛି। ଆମେ କିରେ କହୁଛୁ ବର୍ତ୍ତମାନ ଗୋଟେ ଯାଉଛି ଆଉଛି କେମିତି ହଉଛି? ଇଏ ସବୁବେଳେ ସେଇଆ କରୁଛି। ସବୁବେଳେ ଗୋଟେ ସବସ୍କ୍ରାଇବର ଯାଉଛି, ପୁଣି ଆଉଛି। ଇଏ ଯେତେବେଳେ ଦେବି ସେତେବେଳେ ସବସ୍କ୍ରାଇବ କରୁଛି। ତେଣୁ ଚାଲ ଭିଡ଼ିଓରେ ରୁହ।
ଚାବିଟା ନେଇକି ପଳେଇ ଆସି ସେଠୁ।
କୋଉଠୁ ଚାବି ନେଇକି ଆସିବା? ତେଣୁ ଯିବା, ଚାଲ ଚିକେନ ଫିକେନ କଟିଂ କରିଦେବା, ଭେଜିଟେବୁଲ ଯାହା କିଣିବା କଥା କିଣି ଦେଇକିରି ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ।
ଆରେ କେତେ ଗାଡ଼ି ମଟର ଯାଉଛି ଯେ।
ହଁ, ତ କଥା ହଉଛି କ'ଣ କି, ଆମର ଭାଇ ଯାଇଛି ପଛପଟୁ ଦେଖ ପିଆଜ ଟମାଟୋ ଆଣିବା ପାଇଁ। ସକାଳୁ ସକାଳୁ ଟାଇମ୍ ଆସିକି, ସକାଳୁ ସକାଳୁ କ'ଣ, ଟାଇମ୍ ତ ଆସିକି 7:30 ହେଇଗଲାଣି, 7:30 ହେଇଗଲାଣି ଟାଇମ୍। ତେଣୁ ସୁପର ସଣ୍ଡେରେ ଆପଣମାନଙ୍କୁ ଗୋଟେ ଭଲ ଭିଡ଼ିଓ ଦେବା ପାଇଁ ସକାଳୁ ସକାଳୁ ଉଠିକିରି, ମୁଁ ତ ଶୋଇଥିଲି କାଲି, ଶୋଇବା ଲେଟ୍ ହେଲା। ତାଙ୍କର ଗୋଟେ କାମ ଚାଲିଛି ବ୍ଲକରେ, କ'ଣ ସର୍ଭେ କାମ ଚାଲିଛି ଯେ ଭାଇ ଯେଉଁ
ମୋର ଆଉ ଗୋଟେ ବୁବୁନା ଦେଇ ପିଣ୍ଟୁ ଦାଦା ବହୁତ ତାଙ୍କ ଯୋଉ ଖଟୁଛନ୍ତି ମୋରି ବାବା।
ଆଉ ହଁ, ବହୁତ ବହୁତ କାମ ହେଉଛି। ତେଣୁ ଆଜି ଗୋଟେ ଭିଡ଼ିଓଟେ, ଭଲ ଭିଡ଼ିଓଟେ ତିଆରି କରିବା। ଆଉ କିଛି କଥା ନାହିଁ କି ବର୍ତ୍ତମାନ ଆପଣ ଖାଲି ଲାଇକ୍ କରନ୍ତୁ ଟିକେ।
ଆଜି ଛୁଟି ଅଛି ତ?
ହଁ, ଆଜି ଛୁଟି ନାହିଁ, ଛୁଟି ଜମା ନାହିଁ। କାମ ନ ସରିଲା ତ ଛୁଟି କ'ଣ ହବ? ଛୁଟି ମଣିଷ ଛୁଟି ନିଅନ୍ତିନି। ଛୁଟି ନେଲେ ମଣିଷ ବର୍ତ୍ତମାନ କ'ଣ ହବ? ଅଳସୁଆ ହେଇଯିବ। ତ ବର୍ତ୍ତମାନ ଆମର ଇଏ କିଣା ହଉଛି।
ସଣ୍ଡେ।
ହଁ, ସଣ୍ଡେ ତ ଆଜି ସଣ୍ଡେ, ଆଉ କ'ଣ ଅଛି?
ବାପା ଦିଅ, ପଛରେ ରଖିଦେବି ପଛରେ।
ହେଇଯାଇଛି ଦିଟା ମାନେ ସାଧାରଣ ସେ ମାନେ।
I love my Rising Rajesh.
ଆଁ?
ରାଇଜିଂ ରାଜେଶ ବହୁତ ଭଲ, ତେଣୁ ତମେ ସବସ୍କ୍ରାଇବ ଆଉ ସବସ୍କ୍ରାଇବ।
ସବସ୍କ୍ରାଇବ। ହଁ।
ପାଟିରେ ସେଟା
ପାଟିରେ ହଉନି। ହଉ, ଆଉ କ'ଣ କରିବ?
ସେୟାର।
ଲାଇକ୍ ସବୁବେଳେ କରିବ।
ସବୁବେଳେ କରିବ।
ତାହେଲେ ବର୍ତ୍ତମାନ ଆମର କ'ଣ ସରିଗଲା?
ଭେଜିଟେବୁଲ କିଣାକିଣି ସରିଗଲା। ଆମେ ଯିବୁ ୟା ପରେ ଚିକେନ କିଣିବା ପାଇଁ। ଟାଇମ୍ ଆସିକି 7ଟା ବାଜିଲାଣି। ରୋଷେଇବାସ କରିକିରି 7:30 ରୋଷେଇବାସ କରିକି ଥୋଇ ଦେଇକି ଆସିବୁ ଆମେ ଅଫିସ। ଏମାନେ ଲିଟି ଆଣିକି ଖାଇବେ, ଆମେ ଗଲାବେଳକୁ ହଣ୍ଡା ହାଣ୍ଡି ପୁଣି ମାଜିବା। କ'ଣ ଅଛି କାମ ଆମର ଏଇଆ। ଟାଇମ୍ ହେଇଗଲାଣି। ଇଆଡ଼ୁ ଗଲେ ପୁଣି ମାନେ ଦାଢ଼ି ଫାଢ଼ି କେତେ ଦିନ ହେଲାଣି କ'ଣ ସେଭିଂ ହେଇନି ଯେ, ପୁଣି ଦାଢ଼ି ଫାଢ଼ିଟା ସେଭିଂ ହେଇନି ଯେ ମନ ପୁଣି ବିରକ୍ତ ବିରକ୍ତ ଲାଗିଲାଣି। ଓକେ, ତ କହୁଛି ଟିକେ ଟ୍ରିମରଟା ନେଇ ଆସିଥାନ୍ତି, ବାବାଙ୍କୁ କହିଥିଲେ ବଡ଼ ବାବାଙ୍କୁ। ତ ଚାଲ, ଚିକେନଟା କଟିଂ ହେବ, ଚିକେନ କଟିଂ କରିକି ଯିବା ଘରକୁ। ଆଉ କ'ଣ ଅଛି? ପୁଣି ଗଲେ ଛାତ ଉପରେ ରୋଷେଇ ହେବ, ଘର ଭିତରେ ରୋଷେଇ ହେବନି। ବାହାରେ ରୋଷେଇ ନାହିଁ, ଛାତ ଉପରେ। ବାହାରେ ମାନେ ଦୁଆର ମୁହଁ ନା?
ବାହାରେ, ବାହାରେ।
ନା ଛାତ ଉପରେ?
ନା ନା, ବାହାରେ।
ଛାତ ଉପରେ ହେଲେ ବେଷ୍ଟ ନା? ହଉ ଚାଲ ଦେଖିବା ଯାହା ହଉଛି।
ଟିକେ ବହି କିଣି।
ସବୁବେଳେ କଷ୍ଟ, କେବଳ ଖାଇବା କଥାଟା ଛାଡ଼ିଦେଲା ଆଉ ସବୁ କଷ୍ଟ।
ଗୋଡ଼ ପିସ୍ ଦେଲନି ସବୁ ଗୋଡ଼ ଦେଇନ।
ଚିକେନ କଟିଂ ସରିଲା, ଯାହା ହଉ ବହୁତ ଜଲ୍ଦି କାମ ସରିଗଲା। ଯିବା ଯିବା, ଜଲ୍ଦି ଯିବା, ଜଲ୍ଦି ଯିବା, ଜଲ୍ଦି ଯିବା, ଜଲ୍ଦି ଯିବା।
ଟିକେ ପାଣି ଗଳି ପଇଲା ନା କଣ କିରେ? ପାଣି କୋଉଠୁ ଆଇଲା? ସେ ତାଙ୍କ ଦୋକାନରୁ ପାଣି ଆସିଛି ବୋଧେ।
ଆସିକି ପହଞ୍ଚିଗଲୁ ଘରେ। ବର୍ତ୍ତମାନ ଭାଇ ଗଲା ଅଫିସ, ସେଟିଂ ଫିଟିଂ କରିକି ଆସିବ। ତା ପୂର୍ବରୁ ମୋତେ ସବୁ କଟିଂ ଫଟିଂ କରିକିରି ରୋଷେଇ ଆରମ୍ଭ କରିବାକୁ ପଡ଼ିବ। ଟାଇମ୍ ହେଲାଣି 8ଟା। ଚାଲ ଫଟାଫଟ କଟିଂ ଫଟିଂ କରିଦେବା। ଭାତ ବସି ସାରିଲାଣି, ଆଉ କିଛି ନାହିଁ। ଖାଲି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ। ଫାଇନାଲି ସେଟିଂ ହେଇଗଲା ଆମର କିଚେନ୍। ଦେଖାଉଛି, ଏଇ ଦେଖ, ମାଟି ଚୁଲି ଆସିଦେଲା। ମାଟି ଚୁଲି ଛାତ ଉପରେ ଥାଏ ଯେ ଟାଇମ୍ ନାହିଁ ଆଉ। ବର୍ତ୍ତମାନ ଉପରେ ଟିକେ ପବନ ହେଉଛି, ପବନ ଯୋଗୁଁ ଚୁଲି ଲଗେଇବା ପାଇଁ ଅସୁବିଧା ହେଲା, ସେଥିପାଇଁ ସାଙ୍ଗେ ସାଙ୍ଗେ ଏବେ ଟାଙ୍କି ଆସିଲା। ରେଡ଼ି ହେଇଗଲା ଆମର କିଚେନ୍। ଏଇଟା ଦେଖେଇ ଦେଉଛି ବାହାର, ଇଏ ହେଉଛି ବାହାର ଜାଗା ହେଲା। ଏଇଟା ଏଇ ଜାଗାରେ ହେବ ରୋଷେଇ ହେଲା କି? ତ ଏଇଠି ହେବ ରୋଷେଇ ଆମର। ଇଏ ହେଇଗଲା ସେଟିଂ। ତେଣୁ ଟାଇମ୍ ହେଇଗଲାଣି, ବହୁତ ଟାଇମ୍ ହେଇଗଲାଣି। 10ଟା ସୁଦ୍ଧା ଖାଇ ପିଇକି ବାହାରି ଯିବାର ଅଛି ଅଫିସ୍। କିଚେନ୍ ସେଟିଂ ହେଇଗଲା, ରୋଷେଇ ବର୍ତ୍ତମାନ ଷ୍ଟାର୍ଟ ହେବ। ଭାଉଜ ଯାଇଛନ୍ତି ପେଷ୍ଟ କରିବା ପାଇଁ ଅଦା ରସୁଣ। ଭାଉଜ ରୋଷେଇ କରିବେ, ମୋତେ ଦଣ୍ଡ ଧରେଇ ଦେଇଛନ୍ତି। ପୁଅକୁ ଧରିକି ମୁଁ ବଇଛି ବାହାରେ। ଆଉ କାମ କ'ଣ? ଆଉ କାମ କିଛି ନାହିଁ, ରୋଷେଇ ହେଲେ ଖାଇବା ଯିବା, ଆଉ କ'ଣ ଅଛି। ଆଚ୍ଛା, ଅଦା ରସୁଣ ପେଷ୍ଟ ହେଇକି ପଳେଇ ଆସିଲା। ଯାହା ହଉ, ବାସନା ହେଲାଣି, ତେଲ ଗରମ ହେଇକି। ଓହୋ ହୋ ହୋ, ସାର୍ ଆସିକି ପହଞ୍ଚିଲେ ନା। ଆରେ ହେ ହେ, ଲୁସିନା କ'ଣ କହୁଛି? ଆରେ ହେ।
ବାବା, ତମ ବ୍ୟାଗ ଅଛି।
ଏ ବାପ କିଲୋ, ମୁହଁ ଧୋଇନି, ମୁହଁ ଧୋଇନି। ପିଆଜ ଫିଆଜ ପଡ଼ିକିରି ଭଜା ଭଜି ହେଲାଣି। ଆଉ ଇଏ ଦେଖନ୍ତୁ, ସମସ୍ତେ ଏଇପଟେ ଠିଆ ହେଇକି ଅନେଇକିରି, ଯେମିତି ମଡ଼କୁ ଶାଗୁଣା ଅନେଇକି ବସିଲା ଭଳିଆ।
ଖାଇକି
କଞ୍ଚା କଞ୍ଚା ଖାଇକିରି ପଳେଇବ ନା କ'ଣ ବା?
କଞ୍ଚା ଦରକାର ନାହିଁ।
ଆଉ ସିଝା?
ତମେ ଆକୁ ଖାଇବ ଯେ କଣ ନହେଲେ। ନୂଆ ଚୁଲି।
ନୂଆ ଚୁଲି ଓପନିଂ ହେଉଛି।
ନୂଆ ଚୁଲିରେ ଆଜି ପ୍ରଥମ ରୋଷେଇ।
ରୋଷେଇ କୋଉଠି ଆରମ୍ଭ ତ ହଉଛି ଆଉ।
ସେମିତି ଯାଉଛ।
ଦେ ଦେ, ଚିକେନ ଦେ, ଚିକେନ ଦେ, ଚିକେନ ଦିଅ। ବେଷ୍ଟ ବେଷ୍ଟ, କୋଉଠି ଅଛି? ୱା, ଓହୋ।
ଖାଇଦବ।
ହୁଁ, ଚାଲୁ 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 ଚାଲୁ। ତିନି ଜାଗାରେ ରୋଷେଇ ହେଲା। ସେଠି ଗ୍ୟାସ୍ ଲଗିଆ ହେଲା, ଗ୍ୟାସ୍ ବର୍ତ୍ତମାନ ପବନ ଏଠି ସେଠି। ହଁ, ଗ୍ୟାସ୍ ପ୍ରୋବ୍ଲେମ୍ ହେଲା ଯେ ଖାଲି ପବନ ଗ୍ୟାସ୍ ଉଡ଼େଇ ଦେଲା। ପୁଣି ନୂଆ ଚୁଲି ପ୍ରଥମରୁ ଲଗାଉଥିଲୁ, ନୂଆ ଚୁଲି ହେଇପାରିଲାନି, ପୁଣି ଆଉ ଥରେ ଲଗେଇକିରି ଏଠି ରୋଷେଇ କରୁଛୁ। କୁହ କୁହ, ଦେଖିଲି ଦେଖିଲି, ଜୀବନ ଜୀବନ ଗଲାଣି ବର୍ତ୍ତମାନ ରୋଷେଇ କରିବା ପାଇଁ। କଷିଆ କଷି ସରିଲା, ପାଣି ଦିଆହବ। ମାଂସ ପୁରା ରେଡ଼ି, ଦେଖିଦେ ଟିକେ। ଓହୋ ହୋ, ବୁଝିଲ, ଜିନିଷ ପୁରା ରେଡ଼ି ହେଇଗଲାଣି। ଖାଲି ଟିକେ ପାଣି ଦିଆ ହେଇକିରି ଫୁଟିଆ ହବ, ମାଲଟା ଉଠିଆ ହବ। ଆହା, ଦେଖି ପାଣିଟା ଦେଇଦବା। ରହିଯା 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 ରହିଯା। ଓହୋ।
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ।
ରୋଷେଇ ସରିଲା, ବଢ଼ା ହେଇକି ଚାଲିଛି ଖାଇବା ପାଇଁ। ଭାଇ ଯାଇଛି ବର୍ତ୍ତମାନ ବ୍ଲକ, ଆସିବ, ସମସ୍ତେ ବସିକିରି ଖାଇବୁ। ବଢ଼ା ବଢ଼ି ଚାଲିଛି। ୱାଓ, ଲିଟେ, କେମିତି ଲାଗୁଛି ଖାଇବା? ବେଷ୍ଟ। ଚାଲ।
ଆମେ ମଝିରେ କହୁଥିଲେ ବେଷ୍ଟ, ତେଣୁ ବେଷ୍ଟ।
ବେଷ୍ଟ ନା? ଚାଲ, ବସି ପଡ଼ିଲେ ଏବେ ଆମେ ଖାଇବା ପାଇଁ। ଓକେ, ଚାଲ। ଓହୋ ହୋ।
ଭାଉଜ, ମେଘ ପକେଇଲା।
ଆହା।
ହୁଁ, ଟାଟା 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 କରୁନୁ ଟାଟା।
ହଁ, ଟାଟା ଦେଖି ଏମିତିଆ। ଓହୋ, ଖିଆ ପିଆ ଆମର ଚାଲିଲା। ଖାଇକି ବର୍ତ୍ତମାନ ଆମେ ଯିବୁ ବ୍ଲକ। ଆଉ କ'ଣ ଛୋଟିଆ ଭିଡ଼ିଓଟେ ଥିଲା ଆପଣମାନଙ୍କ ପାଇଁ ସଣ୍ଡେରେ ଗୋଟେ। ତେଣୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ନୂଆ ଭିଡ଼ିଓ ଅଛି ଆପଣମାନଙ୍କ ପାଇଁ ଆସିବ। ତେଣୁ ଆମେ ଖାଉଛୁ, ଆଉ ବର୍ତ୍ତମାନ କଥାବାର୍ତ୍ତା କିଛି ନାହିଁ, ଟାଇମ୍ ବହୁତ ହେଇଗଲାଣି। ଖିଆପିଆ କରିକି ଆମେ କାମକୁ ଯିବୁ। ତେଣୁ ବାଏ ବାଏ, ହାପି ସଣ୍ଡେ, ମୌଜ ମସ୍ତି କରନ୍ତୁ, ଆମ ଚ୍ୟାନେଲ୍ ଦେଖନ୍ତୁ ରାଇଜିଂ ରାଜେଶ। ଚାଲ, ହଁ ଚାଲ।